ଜୟ ଜଗନ୍ନାଥ ସାଙ୍ଗମାନେ, ଦୟାକରିକି ଭିଡ଼ିଓଟାକୁ ପୁରା ଦେଖନ୍ତୁ। ପୁରା ଦେଖି ସାରିଲା ପରେ ଆପଣ ଜାଣିପାରିବେ କ'ଣ ପାଇଁ ଏ ଭିଡ଼ିଓଟା ବନା ହେଇଛି। ସମସ୍ତେ ଖୁସି ହେଇଯିବେ। ଜୟ ଜଗନ୍ନାଥ। ଆମେ ଓଡ଼ିଆ, ଆମ ପଖାଳ ଭାରି ବଢ଼ିଆ, ଆଉ ଜଗନ୍ନାଥ ସବୁଠୁ ବଢ଼ିଆ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଚାଲନ୍ତୁ, ଏବେ ଗ୍ୟାସ୍ ମିଳୁନାହିଁ, ସେଥିପାଇଁ ଏବେ ଚୁଲିରେ ରୋଷେଇ ହେଉଛି। ଚୁଲିରେ ରୋଷେଇ ହେଉଥିବା ହେତୁ ପୋଡ଼ା ଜିନିଷ ଖାଇବା ପାଇଁ ମିଳୁଛି। ପୋଡ଼ା ଜିନିଷରେ ଦେଖନ୍ତୁ, ଆଜି ଆଳୁ ପୋଡ଼ା ହେଇଛି କେତେ ସୁନ୍ଦର ଭାବରେ। ବହୁତ ଦିନ ପରେ ଆଳୁ ପୋଡ଼ା ଖାଇବା ପାଇଁ ମିଳୁଛି। ଚୁଲିରେ ରୋଷେଇ ନାହିଁ ତ ପୋଡ଼ା ଜିନିଷ କେମିତି ମିଳିବ? ଏବେ ଆଳୁ ଛଡ଼ା ହେଇଗଲା। ଏଥିରେ ଆମେ ଏବେ ଟିକେ ଲୁଣ ପକାଇଦେବା, କଞ୍ଚା ଲଙ୍କା ଟିକେ ପକାଇ ଦେଇକି ତାକୁ ଦଳିଦେବା। ସୋରିଷ ତେଲ ପକାଇଦେବା। ସୋରିଷ ତେଲ ସହିତ ଜିରା ଗୁଣ୍ଡ ଆଉ ଧନିଆ ପତ୍ର। ଆହ, କି ସ୍ୱାଦ, କି ବାସ୍ନା! ଆହା ହା ହା। ଯିଏ ଭାଇ ଭଉଣୀମାନେ 2010 ପୂର୍ବରୁ ଯିଏ ଖାଇଥିବ ଖାଇଥିବ, ଆଉ ସହରରେ ତ ଏସବୁ ଜିନିଷ ଗୁଡ଼ା ମିଳୁନି। ଏବେ ଆଳୁ ଦଳା ସରିଲା। ଏବେ ଆମେ ଟମାଟୋ ପୋଡ଼ା ହେଇଥିଲା, ଟମାଟୋ ଛଡ଼େଇ ନେଇଛୁ। ଟମାଟୋ ସାଙ୍ଗରେ ପୋଟଳ, ଏ ପୋଟଳ ଆଉ ଟମାଟୋ ଦଳା ହେବ। ଏଥିରେ ଲୁଣ ଦେଇଦେବା କିଛି। ଲୁଣ ଦେଇକି କିଛି, ଦେଖନ୍ତୁ, ଲୁଣ ଟିକେ ପକାଇଦେଲେ, କଞ୍ଚା ଲଙ୍କା ଟିକେ ଦଳିଦେବା। ଆଉ ଏଠି ଟମାଟୋ ଆଉ ପୋଟଳ ପୋଡ଼ା ହେଇକି ଅଛି, ସେଥିରେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଦିଆ ହେଇଗଲା। ତାପରେ ପୋଟଳକୁ କଷିକି ରଗଡ଼େଇକି ଦଳିକି, ଟମାଟୋକୁ ଦଳିକି ପୁରା ଧନିଆ ପତ୍ର ଟିକେ ଜିରା ଗୁଣ୍ଡ ପକାଇ। ଦେଖନ୍ତୁ, ଇଏ ପୋଟଳ ଆଉ ଟମାଟୋ, ଆଜି ତ ପୁରା ପଖାଳ ଉଡ଼ିବ। ଆଉ ଏଠି ଦେଖନ୍ତୁ, ଏ ହେଉଛି ଲୁଣ ଟିକେ ପକାଇ ଦେଇଛି। ଇଏ ଯେଉଁ ଏବେ ଏବେ ଆମ୍ବ ହେଉଛି, ସେ କଷି ଆମ୍ବୁଲ, ତାକୁ ତ ରଗଡ଼େଇକି ଦଳି ଦେବାର ଅଛି। ଆଉ ଏଠି ଟିକେ କଞ୍ଚା ଲଙ୍କା ଦେଇ ଦେଇକି ଭଲସେ ଦଳିଦେବା। ଏ ଆମ୍ବୁଲକୁ ଟିକେ ଦଳିଦେବା। ଦଳି ସାରିକି ପୋଡ଼ା ହେଇଥିବା ଭେଣ୍ଡିକି ଟିକେ କଷ୍ଟ ଲାଗିବ ଦଳିବା ପାଇଁ, ଦଳି ନେବା ଆଉ, କିନ୍ତୁ ଖାଇବା ପାଇଁ ବହୁତ ମଜା। ଦେଖନ୍ତୁ, ଭେଣ୍ଡି ପୋଡ଼ି ଦେଇଥିଲେ, ତାକୁ ଆମେ ଦଳି ନେବା। ଦେଖ, ଏଠି ଭେଣ୍ଡି ସହିତ ଜୋରଦାର ଲଢ଼େଇ ଚାଲିଛି। ଦେଖିବା ଭେଣ୍ଡି ଜିତୁଛି କି ଦଳିବା ଲୋକ ଜିତୁଛନ୍ତି। ହେଇଗଲା। ଆସନ୍ତୁ, ଆଜି ଦହି ପଖାଳ। ଆହା, କି ବାସ୍ନା! ଦହି ପଖାଳ, ବିମ୍ ଆଳୁ ଭଜା, ପୋଟଳ ଟମାଟୋ ଦଳା, ପୋଡ଼ା ଆଳୁ ଚଟଣି ଆଉ ଭେଣ୍ଡି କଷି ଆମ୍ବର ଯେଉଁ ଆମ୍ବୁଲ ଦଳା ହେଇଛି। ଦେଖିବା କେମିତି ଲାଗୁଛି, ଖାଇକି ଜଣେଇବା। ଯେଉଁମାନେ ଗାଁରେ ଏଇସବୁ ଜିନିଷ ଖାଇଛନ୍ତି, ସେମାନେ କେବେ ଖାଇଥିଲେ ନିହାତି କମେଣ୍ଟରେ ଜଣେଇବେ। ଆଉ ଆଜି ପଖାଳ ଆଉ ଖାଇକି ଆମେ ଦେଖ ଜାଣିବୁ କେମିତି ଲାଗୁଛି।
ଉତ୍କଳ ଦିବସରେ ପଖାଳ ଖିଆ ଭାରି ଟେଷ୍ଟି।
ଆଳୁ ଚଟଣି ତ ମୋର ଫେଭରାଇଟ୍। ଆଉ ଜୟ ଜଗନ୍ନାଥ। ହେଲା, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ପଖାଳ ଖାଇକି ଦେଖିବା କେମିତି ଲାଗୁଛି। ପୋଟଳ ଟମାଟୋ ଚଟଣି, ଭେଣ୍ଡି କଷି ଆମ୍ବୁଲ, ଆଳୁ ଚଟଣି, ବିମ୍ ଆଳୁ ଭଜା। ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ପଖାଳ। ଖାଆନ୍ତୁ, ପେଟ ଥଣ୍ଡା ରହିବ, ମୁଣ୍ଡ ବି ଥଣ୍ଡା ରହିବ। ଜୟ ଜଗନ୍ନାଥ।